ଲିଗ୍ରେ ଭାରତର ଭିନ୍ନ ଭିନ୍ନ ରାଜ୍ୟରେ 10ଟି ଟିମ୍ ସାମିଲ ରୁହନ୍ତି। ଅନ୍ୟ ଫୁଟବଲ ଲିଗ୍ର ବିପରୀତ ଆଇଏସ୍ଏଲ୍ ପଦୋନ୍ନତି ଓ ଆରୋପର ଉପଯୋଗ କରେ ନାହିଁ, ବରଂ ସଂଯୁକ୍ତ ରାଷ୍ଟ୍ର ଆମେରିକାରେ ମେଜର ଲିଗ୍ ସକର ଓ ଅଷ୍ଟ୍ରେଲିଆ ଏ ଲିଗ୍ରେ ବିସ୍ତାରରେ ଉପଯୋଗ କରିଥାଏ। ସେହି ସବୁ ମ୍ୟାଚ୍ଗୁଡ଼ିକ ଆଡ଼କୁ ଅଧିକ ଧ୍ୟାନ କେନ୍ଦ୍ରିତ କରେ, କାରଣ ଡର୍ବିର ପରିଭାଷା ହେଉଛି ଗୋଟିଏ ସହରର ଦୁଇ ଟିମ୍ ମଧ୍ୟରେ ପ୍ରତିଯୋଗିତା। 2017ରେ ପ୍ରତିଯୋଗିତାରେ ଦୁଇ ନୂଆ କ୍ଲବ ଯୋଡ଼ି ହୋଇଥିଲେ, ଜାମସେଦପୁର ଓ ବେଙ୍ଗାଲୁରୁ। ତେବେ ବର୍ତ୍ତମାନର ସ୍ଥିତିକୁ ଦୃଷ୍ଟିରେ ରଖି ସୁପର କପ୍ର ଆୟୋଜନ ପ୍ରଥମେ କରାଯାଇପାରିବ ନାହିଁ। ଆଇଏସ୍ଏଲ୍ ପୂର୍ବରୁ ଇଭେଣ୍ଟକୁ ନିର୍ଦ୍ଧାରିତ କରିବା କଠିନକର ସାବ୍ୟସ୍ତ ହୋଇପାରେ। ସୁପର କପ୍ରେ ଆଇଏସ୍ଏଲ୍ ଓ I league ଦୁଇଟି ଯାକ ଟିମ୍ର ଏକ ନୂଆ ଆଉଟ୍ ପ୍ରତିଯୋଗିତା 2018ରେ ଫେଡେରେସନ କପ୍କୁ ଏକ ଘରୋଇ ନକ୍ ଆଉଟ୍ ଇଭେଣ୍ଟ ଭାବରେ ପରିବର୍ତ୍ତନ କରିଥିଲା। କହି ରଖୁଛୁ, ଇଣ୍ଡିଆନ ସୁପର ଲିଗ୍ରେ ଗତ ସିଜନ ମୁମ୍ବାଇ ସିଟି ଏଫ୍ସି ଜିତିଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।